Hello, hi, good morning friends and welcome to our new vlog. Actually May 11 ଆମ ପାଇଁ ବହୁତ ହି ସ୍ପେଶାଲ୍ ଡେ, କାରଣ ସେଦିନ ଆମ ମ୍ୟାରେଜ୍ ଆନିଭର୍ସରୀ। ତ ସେଥିପାଇଁ ପୁରା ଜୋରସୋର ପ୍ରିପାରେସନ୍ ଚାଲିଛି। ତ ଆଜି ଢେର ସାରା ସପିଂ କରିବାର ଅଛି, ଆଉ ପୁଣି ଘର ବି ପୁରା ମାନେ ବର୍ଷା ହେଇକି ମାନେ ନାହିଁ ଅବସ୍ଥା, ତ ସେ ତାକୁ ବି କ୍ଲିନ୍ କରିବାର ଅଛି। ତ ସେଥିପାଇଁ ଆମେ ସବୁ ଲାଗିଯାଇଛୁ ଆଜି। ଆଉ ପିଣ୍ଟୁ ବି ନାହାନ୍ତି, ଅଫିସ୍ ପଳେଇଛନ୍ତି, ତ ସବୁ ଆମକୁ ହିଁ କରିବାକୁ ପଡ଼ୁଛି। ଆମକୁ ମତଲବ ମୁଁ, ଲିସା ଆଉ ଲିଟୁ, ଆମେ ତିନି ଜଣ ଯାକ ପ୍ରାୟ କରୁଛୁ ସବୁ। ଆଜି କେମିତି କ'ଣ ପ୍ରିପାରେସନ୍ ହେବ ଦେଖେଇବୁ, ତ ଭ୍ଲଗ୍ ସହିତ ଯୋଡ଼ି ରୁହନ୍ତୁ। ମାନେ ବହୁତ ଦିନ ପରେ ଆଜି ବର୍ଷା ହେଇଛି। ଦେଖନ୍ତୁ କେତେ ଜୋରରେ ହେଉଛି ବର୍ଷା, ମାନେ ଅବସ୍ଥା ଆଉ ନାହିଁ। ମାନେ ଦେଖାଯାଉନି, ବାହାର କିଛି ବି ଦେଖାଯାଉନି।
ତ କେତେ ଜୋରରେ ବର୍ଷା ହେଉଛି, ପୁରା ମାନେ ବନ୍ୟା କରିଦେଲାଣି। ଦେଖନ୍ତୁ, ଘର ଭିତରେ ଆମର ଆଜି ବନ୍ୟା। ଏତେ ଜୋରରେ ବର୍ଷା ହେଲା ଯେ ପୁରା ଘର ଭିତରେ ପାଣି ଭର୍ତ୍ତି। ଟିକେ ତାଙ୍କର ପାଣି ଗୁଡ଼ା ସବୁ ବାହାର କରୁଛନ୍ତି, ନହେଲେ ଟୋଟାଲ ଆସିକି ବେଡ଼ରୁମ୍ ଭିତରେ ପାଣି ପଶିବ। ଇଏ କି ପରିସ୍ଥିତି!
ଆସ ଗାଧେଇବ, ଏଇଠି ପହଁରିବ ଆଜି।
ବନ୍ୟା ହେଇଗଲା ଆମର ତ ଆଉ।
ଭଗବାନ, ଏଠି କେତେ କେତେ
ତା ଉପରଟା ଫାଙ୍କା ଅଛି, ସେଥିପାଇଁ ପାଣି ପୁରା ଛାଟିଛି ଆଉ ପୁରା ଅଲଗା ପ୍ରକାର ଲାଗୁଛି। ପାଣି ପୁରା ଛାଟିଛି। ପାଣି ନାହିଁ। ବନ୍ୟା ପରର ପରିସ୍ଥିତି ମାନେ ଦୃଶ୍ୟ ଆଉ କ'ଣ। ଆଉ ଯେତିକି ପାରୁଛନ୍ତି ପାଣି ବାହାର କରୁଛନ୍ତି। ଦେଖନ୍ତୁ, ଘଡ଼ଘଡ଼ି ଏତେ ଜୋରରେ ମାଇଲା, ପୁରା ସମସ୍ତେ ଭିତରେ ଯାଇ ପଶିକି ସାଇକେଲ ପକେଇ ଦେଇ ଭିତରେ ଯାଇ ପଶିକି।
ସବୁ ଲିସା କାନ୍ଦିଲାଣି ତା ସାଇକେଲ ଦେଖିକି। ଅତି ଜୋରରେ ପବନ ହବା ସତ୍ତ୍ୱେ ଲିସାର ସାଇକେଲ ଆଜି ଭାଙ୍ଗିଗଲା କି ଜୟ। ଏବେ ଆମେ ଆସିଲୁ ଛାତ ଉପରକୁ, ଛାତ ଉପର ଅବସ୍ଥା ଦେଖିବାକୁ। ତଳ ତ ନାହିଁ। ଦେଖିପାରୁଥିବେ ଏଠି ପୁରା ବନ୍ୟା ପରିସ୍ଥିତି, ମାନେ ଏତେ ଜୋରେ।
ଆମ୍ବ ତୋଳିବାରେ ଆମର ବ୍ୟସ୍ତ ହେଇଯାଇଛନ୍ତି।
କୋଉଠି କହନା? ଇରେ ଭାଇ, ସତରେ ସେଠି ସବୁ ଆମ୍ବ ତୋଳିଲେଣି, ଗାଡ଼ି ଅଟକେଇ ଦେଇକି ଆମ୍ବ ତୋଳୁଛନ୍ତି। ଭେରି ଗୁଡ୍, କିନ୍ତୁ ବଢ଼ିଆ ଲାଗେ।
ଆଜି ଗୋଟେ ପିଲାଟା ଆମର ଭୂତ ସାଜିଛି। ତାଙ୍କ ଛୋଟ ପିଲା ଦେଖିଲେ ଡରିଯିବେ।
ରାଗ ଚିଡୁଛି।
ରାଗ ଚିଡିଯିବ। ଛୋଟ ପିଲା ଦେଖିଲେ ମୁଁ ଡରିଯିବେ ରାତିରେ।
ହଁ, ମୁଁ ତ ରାତିରେ ଲଗେଇଥିଲି ଆଉ।
ଦେଖିବା ଟିକେ ମୁହଁଟା।
କଣ ପାଇଁ?
ମୁହଁଟା ଦେଖିବା ଟିକେ।
ଯାଉଛି।
ଦେଖିବା ମୁହଁଟା ଦେଖିବା। ମଛଲି।
ଏଇଠି।
ରାଜାଇ ମଛଲି। କେତେ ଦିନ ପରେ ଆସିକି ପହଞ୍ଚନ୍ତି ମଛଲି।
ଟିକେ ହାଇ କରିଦେଲୁ, ହାଇ।
ହାଏ।
ଚଗୁଲୁ ହାଇ କହିଲେ। ଏନା ଏବେ ଆସି ପହଞ୍ଚିଗଲେ ଘରେ। ଚାଲ ଭିତରକୁ ଚାଲ। ବ୍ରଦର ଇନ୍ ଲ ନେଇକି ଆସିଲେ। ଆଉ ତମ ସଫର କେମିତି କଟିଲା?
ନା ସାର୍, ଏମଡି ସାର୍ ସହିତ ଗଲେ।
ଏବେ ତମେ ଗେଷ୍ଟ ହିସାବରେ ଆସିଛ ନା, ତ କ୍ୟାମେରା ଏଇନା ତମ ଆଡ଼ୁ ଖାଲି ଫୋକସ୍ କରାହବ।
ଦେଖନ୍ତୁ, ଗୋଟେ ପିଲା ମାଢ଼ିଆରେ ବସିକି ଗାଧଉଛି, ତାର ବଚପନା ଏପର୍ଯ୍ୟନ୍ତ ଯାଇନି। ଯାହା ହଉ, ବଢ଼ିଆ ତୋର। ଆଉ ସେଠି ପାଣି ବାହାରୁଛି, ଏଠି ବସିକି ତୋର ଗାଧେଇଲୁ ମାଢ଼ିଆ ଭିତରେ ଆଉ।
ଦେଖ ହଉଛି ଚଗୁଲୁ।
ଦେଖି ଯାଇଥିଲ ସେଦିନ, ସରି ଯାଇଥିଲ ନା?
ନା, ଏଟା ଡିପ୍।
କାଲି ଆସିଥିଲୁ, ଆପଣ ନଥିଲେ, ଆମେ ପଳେଇ
ପୁଅ ଥିବ।
ଆସିବୁ।
ଆରେ ପୁଅ ଥିଲେ ତ ଆହୁରି ମିସିଂ ସିଏ ତମ ମୋ ପରେ ସିଏ ଆହୁରି ମିସିଂ। ଆ ଭୁଲ କରିଦବ। କଥା କହିଲେ ଓଡ଼ିଆ କଥା କହିଲେ ଓଡ଼ିଆ କଥା କହିଲେ ଓଡ଼ିଆ ଚିହ୍ନିଲେ ଘର ଛାନ୍ତି ବଙ୍ଗାଳୀ ମାନେ କୁହନ୍ତି ସେଇଭଳିଆ।
କାଲି ଲେଟ୍ ହେଇଗଲାଣି ନା। ତଥାପି 8:30, 9ଟା ପାଖାପାଖି।
ଏଇଟା ହବ ନା ତମର?
ହଁ, ସେଇଟା ସେ ଯାଇଥିଲେ।
ଦେଖୁନା ଆଉ କଣ ଅଛି।
ଦଣ୍ଡିକ ରହୁଛ ନା?
ହଁ, ଏଇଠି ନା।
ଦଣ୍ଡିକି ନୁହଁ, ଏପଟେ ଚାନ୍ଦମା।
ଏଇଠି ଯୋଉ ଚାନ୍ଦମା ନୁହଁ?
ପ୍ଲେ ସ୍କୁଲ ପାଖରେ।
କାଳିଆ ମାଗୁଛନ୍ତି ନା?
ନା, ସେ ପ୍ଲେ ସ୍କୁଲ ଯୋଉ ଅଛି NH ଯୋଉ ପାଖରେ, ଲାଷ୍ଟକୁ ଯୋଉ ଘର, ହଳଦିଆ କଲର ବିଲ୍ଡିଂ।
ତମେ ଗୋଟେ କାମ କର।
ଆଉ କ'ଣ ନବ ମଉସାଙ୍କୁ କହ।
ଇଏ ଥାଉ, ଏଇଠି ହେଲା 10 ବିଦା କରିଦେଇ।
ତଳକୁ ରଖିଦିଅ, ତଳକୁ ରଖିଦିଅ।
ଭୂତ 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 ଲଜେଇ ଭୂତ।
କିଏ ଡରେଇଲା? ବାବାଇ। କହୁଛି ମାମାଇ।
ଆଉ ଟିକେ ହସିଲୁ, ଆଉ ଟିକେ ହସିଲୁ ରାଜା, ଆଉ ଟିକେ ହସିଲୁ। ଆସ ଆଛ ରାଜାଇ। ଚାଲ, ଷ୍ଟାର୍ଟ କର। କୋଉଟା?
ଉପରେ ଯୋଉଟା।
ଆଉ ଲାଷ୍ଟ ନହେଲେ ସେଇଟା ନେବାକୁ ପଡ଼ିବ, ଆଉ କ'ଣ କରିବ? ସେମ୍ ଇଏର ଛୋଟ ସାଇଜ୍ ଥିବ ନା?
ଆପଣ ପାଇପାରିବେ ମାତ୍ର ସଫାରି। ଯାହାର ପ୍ରାୟ 11,200 ଟଙ୍କା।